ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ କରିଛି, ଯାହାକି ଏବେ ବିଠୁ ଷ୍ଟାର୍ଟ କରିବା ରେଗୁଲାରଲି। ଆଉ ଯେ କେତେ ଜଲ୍ଦି ଅଫିସ୍ କିମ୍ବା ଯେକୌଣସି ଗୋଟେ କାମରେ ଜଲ୍ଦି ଜଲ୍ଦି ରୋଷେଇ କରି ଖାଇବା, ଅଣ୍ଡାରେ ଗୋଟେ ଭଲ ରେସିପି ମୁଁ କରୁଛି, ଅଣ୍ଡା ମସୁର ଯାଇ ନେଇକି। ଆପଣ ଏମିତି ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିକି ଆଗେ ପ୍ରଥମେ ଭାତଟା ବସାଇଦେବା, ଯେହେତୁ ମୋତେ ଏକୁଟିଆ ସବୁ କରିବା ପାଇଁ ପଡ଼ିବ ଗୋଟେ ଇଏରେ। ଆଉ ଆଳୁ ଆଉ ଯାଇକି ବର୍ତ୍ତମାନ ସିଝେଇଦେବା। ସିଝେଇବା ପାଇଁ ଆମେ ଏଇ କଢ଼ାରେ ବସାଇଦେବା। ଆଉ ବୋଉ ଅଣ୍ଡା ବି ଭାଙ୍ଗି ରଖିଛି, ଆଉ ଅଦା ରସୁଣ ପେଷ୍ଟ ସେ ବି ବୋଉ କରିଦେଇଛି, ପିଆଜ ଆଉ ମସଲା ବି ମ୍ୟାରିନେଟ୍ ମୁଁ ସବୁ କରିଦେଇଛି। ଖାଲି ଦେଖନ୍ତୁ କେମିତି କ'ଣ ଆଗକୁ ହେଉଛି। ଏମିତି ଭଲ କରନ୍ତୁ, ବଢ଼ିଆ ଲାଗିବ, ଭଲ ଟେଷ୍ଟ ଲାଗିବ। ଦେଇଛି। ଏବେ ଆମେ ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଜାଇ ଆଳୁ ହଳଦୀ ଲୁଣ ପକାଇ ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଅଦା ରସୁଣ ପେଷ୍ଟ ବି ପ୍ରସ୍ତୁତ କରିଦେଇଛି ବୋଉ। ଆଉ ଏଥିରେ ଜିରା, ଧଣିଆ ଆଉ ଟିକେ ଗରମ ମସଲା, ମେଥି ପତ୍ର ରଖିଛି, ଯାହାକି ଇଏ ହେଇସାରିଲେ ତାକୁ ଆମେ ବଘାରିବା। ଆସ୍ତେ ଆସ୍ତେ ସିଝି ଆସିଲାଣି। ତାପରେ ନେକ୍ସଟ କ'ଣ କ'ଣ ହେବ ଆପଣ ଦେଖିବେ, ଏମିତି ଭିଡ଼ିଓରେ ଚାଲୁ ରୁହନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ଅଣ୍ଡା ଆଉ ମସଲାଟା କେମିତି କେମିତି କରିବା, ତାପରେ ଏବେ ପ୍ରଣାଳୀଟା ଦେଖନ୍ତୁ। ଏବେ କଡ଼ାରେ ମୁଁ ତେଲ ଦେଇଦେଲି। ଗରମ ହେଇସାରିଲା ପରେ ଜିରା ପକାଇ ସାରିଲା ପରେ ତାପରେ ଆମେ ମସଲା ଯେଉଁ ବଟା ହେଇଥିଲା, ଅଦା ରସୁଣ ପେଷ୍ଟ, ତାକୁ ବି ପକାଇକି ଟିକେ କଷିଦେଲି। କଷିଲା ପରେ ଏବେ ମୁଁ ଅଣ୍ଡା ଭାଙ୍ଗି ରଖିଥିବି ଯେଉଁ ଯେତିକି ଅଣ୍ଡା, ତାକୁ ନେଇକି ଭୁଜିଆ ଟାଇପ୍ର କରିଦେବି। ଭୁଜିଆ ଟାଇପ୍ର କରିସାରିଲା ପରେ ମୁଁ ମସଲା ମସଲି ଦେଇକି ତାକୁ ସିଝା ହେଇକି ରଖା ହେଇଥିବା ଜାଇ ଆଉ ଆଳୁକୁ ଢାଳିକି ଏଥିରେ ପ୍ରସ୍ତୁତ କରିବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଏଟାକୁ ଆମେ ଅଣ୍ଡା ଭୁଜିଆ ମସୁର ଡାଲିରେ କରିଛୁ। ଆଉ ଲାଷ୍ଟ ଗରମ ମସଲା ଦେଇ ଦେଇକି ଏବେ ଭାତ ବାଢ଼ି ଆରାମରେ ଖାଇବା।